ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସେ ଯାଜପୁର ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଜଣେ ବରପୁତ୍ର। ଆମର ଏମିତି ଯୋଗ୍ୟତା ନାହିଁ ଯେ ଏଭଳିଆ ରାଷ୍ଟ୍ର ସେବକ କବି, ଯିଏ ନିଜ କଲମ ମାଧ୍ୟମରେ ସାହିତ୍ୟକୁ ବଞ୍ଚେଇକି ରଖିଥିବା ସହିତ ବ୍ରିଟିଶମାନଙ୍କୁ ବି ଆମ ଭାରତରୁ ତଡ଼ି ଦେଇଥିଲେ। କିମ୍ବଦନ୍ତୀ ବହୁତ କିଛି ଅଛି ଯେ ସେ କାହିଁକି ବିଦଗ୍ଧ କବି। ମୁଁ ସେଥିରେ ତିନୋଟି ଉଦାହରଣ ଆପଣଙ୍କ ପାଖରେ ରଖୁଛି। ଆକ୍ଚୁଆଲ ତାଙ୍କ ଧର୍ମପତ୍ନୀକୁ ବହୁତ ଭଲ ପାଉଥିଲେ। ସେ ପ୍ରଥମ କାରଣ, ସେ ଏତେ ଭଲ ପାଉଥିଲେ ଯୋଉଟାକି ପତ୍ନୀ ବିନା କୌଣସି କାର୍ଯ୍ୟ କରୁନଥିଲେ। ଆଜିକାଲି ସେ ଭଲ ପାଇବା ତ ନାହିଁ, କିନ୍ତୁ ସେ ଏମିତି ଭଲ ପାଇବା ଭିତରେ ତାଙ୍କ କଲମକୁ ଚଲାଉଥିଲେ, ଗୋଟିଏ କବି ଆଗକୁ ଯାଇପାରିବ ଯଦି ତାଙ୍କର ଧର୍ମପତ୍ନୀ ତା ସାଥ ଦେବେ। କିନ୍ତୁ ଯୁଗ ବଦଳି ଯାଇଛି, ଆଜିକାଲି ସେଟା ପ୍ରାୟ ସମ୍ଭବ ହେଉନି। ସେ ସମୟରେ ଶାଶ୍ୱତ ପ୍ରେମ ଥିଲା। ଦିନେ ଏମିତି ଘଟଣା ହେଲା, ଯେହେତୁ ସେ ସମ୍ଭ୍ରାନ୍ତ ପରିବାରର, ତେଣୁ ସିଏ ତାଙ୍କ ବାରିକକୁ କହିଲେ, ଆଜି ଟିକେ ଜଙ୍ଗଲକୁ ବୁଲିଯିବା। ବାରିକ କହିଲା, ଏ ଅବେଳାରେ କାହିଁକି ଜଙ୍ଗଲକୁ ଯିବା? କହିଲେ, ନାଇଁ, କାମ ଅଛି, ଟିକେ ଜଙ୍ଗଲକୁ ବୁଲିଯିବା। ତେଣୁ ତାଙ୍କୁ ନେଇକି ସେ ଆଉ କେହି ଗଲେନି, ସେ ଦୁଇ ଜଣ ଯାକ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲା ପରେ 2 ଘଣ୍ଟା ପରେ ସେ ବାରିକକୁ ପୁଣି ଘରକୁ ପଠେଇଦେଲେ, ତୁ ଗୋଟେ କାମ କର, ମୋ ଧର୍ମପତ୍ନୀ ମୋତେ ଏତେ ଭଲ ପାଉଛି, ତାକୁ ଆଜି ପରୀକ୍ଷା କରିବି। ତାପରେ ସିଏ କ'ଣ ପରୀକ୍ଷା କରିବେ ନା, ତୁ ଯାଇକି ଖାଲି କହିବୁ ଯେ ଅଭିମନ୍ୟୁକୁ ଜଙ୍ଗଲରେ ବାଘ ଖାଇଗଲା। ଆପଣମାନେ ଏ ଷ୍ଟୋରି ଶୁଣିଛନ୍ତି ନା ନାହିଁ ମୁଁ ଜାଣିନି। ସେ ଏମିତି କେମିତି କହିବି? ଆପଣ ତ ଏତେ ଭଲ ପାଉଛନ୍ତି, ମୁଁ ଜାଣିଛି ସବୁ କିଛି, ଏମିତି ଗୋଟେ ଦୁର୍ଭାଗ୍ୟ ଜିନିଷ କେମିତି କହିବି? ନା ନାଇଁ, ତୁ କହିବୁ, ଜାଣିବି ଯେ ପ୍ରକୃତରେ ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସ୍ତ୍ରୀ କେତେ ଭଲ ପାଉଛି। ଉପରେ ଉପରେ ତ ଭଲ ପାଉନି। ସେ ଯେତେ ମନା କଲେ ବି ମାନିଲେନି ଅଭିମନ୍ୟୁ। ତାପରେ ସେ ପୁଣି ପଳେଇ ଆସିଲେ। ବାରିକ ଆସିଲା। ଅଭିମନ୍ୟୁ ଯିବା ସମୟରେ ତାଙ୍କ ଧର୍ମପତ୍ନୀ ସେ ଦୁଆର ବନ୍ଧରେ ଏମିତି ଠିଆ ହେଇଛନ୍ତି, ସ୍ୱାମୀ କେତେବେଳେ ଫେରିବେ, ଜଙ୍ଗଲକୁ ଯାଇଛନ୍ତି, କେତେବେଳେ ଫେରିବେ ସ୍ୱାମୀ। ବାରିକ ଯେତେବେଳେ ଆସିଲା, ସେ ଖୁସି ହେଇଗଲେ। ସେ ସେଇ ସମୟରୁ ପାଣି ପିଇନାହାନ୍ତି, କିଛି ନାହିଁ, ସେମିତି ଠିଆ ହେଇଛନ୍ତି, ସ୍ୱାମୀ ଆସିବେ। ବାରିକ କହିଲା, ମା, ଗୋଟେ ଅଘଟଣ ହେଇଯାଇଛି। କ'ଣ ହେଇଛି? ନା, ସାମନ୍ତକୁ ବାଘ ଖାଇଗଲା। ଯେହେତୁ ସମ୍ଭ୍ରାନ୍ତ ପରିବାରର ସେ, ତାଙ୍କୁ ସାମନ୍ତ ହିସାବରେ କୁହାଯାଉଥିଲା ରାଜ ପରିବାରର। ତେଣୁ ସିଏ ସାଙ୍ଗେ ସାଙ୍ଗେ ସେଠି ହେ ରାଧା ଗୋବିନ୍ଦ କହିକି ସେଇଠି ପ୍ରାଣତ୍ୟାଗ କଲେ। ସେ ଯେମିତି ପ୍ରାଣତ୍ୟାଗ କରିଛନ୍ତି, ବାରିକ ଭାବିଲା ଯେ ମୋ ଯୋଗୁଁ ଏଇଆ ହେଇଛି। ତେଣୁ ସିଏ କାନ୍ଦିକି ଯାଇକି ପୁଣି ପହଞ୍ଚିଲା ସେଇ ଜଙ୍ଗଲରେ ଅଭିମନ୍ୟୁଙ୍କ ପାଖରେ। ଆପଣ ମୋତେ କେମିତି ଗୋଟେ ଦ୍ୱନ୍ଦ୍ୱରେ ପକେଇଦେଲେ ଯେ ଆପଣ ବହୁତ ଅଘଟଣ ମୁଁ କରି ପଳେଇ ଆସିଛି। ନା, କ'ଣ ହେଇଛି? ନା, ଆପଣଙ୍କ ଧର୍ମପତ୍ନୀ ଆଉ ନାହାନ୍ତି। କ'ଣ ହେଲା? ନା, ଯେମିତି ମୁଁ କହିଦେଇଛି, ଆପଣଙ୍କୁ ବାଘ ଖାଇ ଦେଇଛି। ସେ ସାଙ୍ଗେ ସାଙ୍ଗେ ସେଇଠି ମୂର୍ଚ୍ଛା ହେଇକି ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ହେ ରାଧା ଗୋବିନ୍ଦ କହିକିରି ଉପରକୁ ପଳେଇଛନ୍ତି। ଅଭିମନ୍ୟୁ ସାମନ୍ତସିଂହାର ଏତେ ବଡ଼ କଷ୍ଟକୁ ସମ୍ଭାଳିକି ପୁଣି ଆସିଲେ ଘରକୁ। ବୁଝିଗଲେ ଯେ ପତ୍ନୀର କେମିତି ଭଲ ପାଇବା ଥିଲା। ତେଣୁ ସେଇଠୁ ସେ ଆରମ୍ଭ କଲେ ତାଙ୍କର ଲେଖା ବିଦଗ୍ଧ। ମତଲବ ଦଗ୍ଧୀଭୂତ ହିସାବରେ, ଯେ ହୃଦୟକୁ ମନକୁ ଦଗ୍ଧୀଭୂତ କରିକି ଯେଉଁ କଲମରୁ ଯେଉଁ ଅସ୍ତ୍ରରୁ ବାହାରେ ଯେଉଁ ଶକ୍ତିଟା, ସେ ହେଉଛି ବିଦଗ୍ଧ। ଇଏ ହେଉଛି ଗୋଟିଏ। ତେଣୁ ସେ ବିଦଗ୍ଧ ହିସାବରେ ସେ ସେଇଦିନଠୁ ନିଜର ପତ୍ନୀର ବିରହ ବେଦନାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲେ ଯେ ମୁଁ କ'ଣ କରିବି, ଗୋଟେ ମୋ ଧର୍ମପତ୍ନୀ ଏତେ ମୋତେ ଭଲ ପାଉଥିଲା, ତାକୁ ମୁଁ ଗୋଟେ ଛୋଟ ପରୀକ୍ଷା କରିବା ବାହାନାରେ ମୁଁ ତାକୁ ମାରିଦେଲି। ତେଣୁ ସେଇଠୁ ସେ ଆରମ୍ଭ କଲେ ବିଦଗ୍ଧ, ସ୍ତ୍ରୀର ଭଲ ପାଇବାକୁ ନେଇକି ସେ ଆରମ୍ଭ କଲେ। ଇଏ ହେଉଛି ଗୋଟିଏ କିମ୍ବଦନ୍ତୀ। ଦ୍ୱିତୀୟ ହେଉଛି ବିଦଗ୍ଧ ମତଲବ ହେଉଛି ପଣ୍ଡିତ ମଣ୍ଡଳୀ। ପଣ୍ଡିତମାନେ, ଜ୍ଞାନୀ ଗୁଣୀ, ଆପଣମାନେ ଯେତିକି।
ଆଉ ଗୋଟିଏ କଥା, ଥାର୍ଡ ଜିନିଷ ହେଲା ସେ କୃଷ୍ଣ ରାଧାଙ୍କର ପ୍ରେମଟାକୁ ସେ ଏମିତି ମଜି ଯାଇଥିଲେ ରସରେ, ରାସରେ ଏମିତି ମଜି ଯାଉଥିଲେ ରାସ ପୂର୍ଣ୍ଣମୀରେ, ତ ସେ କୃଷ୍ଣ ଓ ରାଧାଙ୍କର ଯେଉଁ ପ୍ରେମଟାକୁ ସେ ପରିପ୍ରକାଶ କରିବା ପାଇଁ ତାଙ୍କ କଲମକୁ ଆହୁରି ଚଲେଇଥିଲେ, ଯେଉଁଟାକି ସେଥିପାଇଁ କୁହାଯାଏ ଇଏ ହେଉଛନ୍ତି ବିଦଗ୍ଧ। ସିଏ ବି ରାଧାଙ୍କ ପ୍ରେମରେ ପୁରା ଜଳୁଥିଲେ। ସେତିକି ଭାବ ନହେଲେ ଜଣେ କଲମ ଧରିପାରିବନି। ଇଏ ତ ହେଉଛି ବିଦଗ୍ଧର ତାଙ୍କର ଯେଉଁ କିମ୍ବଦନ୍ତୀ ମୁଁ ଯେତିକି ଜାଣିଛି ସେଇଆ। ତେଣୁ ସେ ଆଉ ଗୋଟିଏ ଛୋଟ କବିତା ଲେଖିଥିଲେ। ସେ ଆକ୍ଚୁଆଲି ସେ ଗୋଟେ କେଉଟ ଘରର ଝିଅକୁ ଭଲ ପାଉଥିଲେ। ଆପଣମାନେ ସମସ୍ତେ ଜାଣିଥିବେ ସେ କବିତା, ଛୋଟ କବିତାଟା। ସେ କେଉଟ ଘରର ଝିଅକୁ ଯେତେବେଳେ ଭଲ ପାଉଥିଲେ, ଯେହେତୁ ସ୍ତ୍ରୀ ତାଙ୍କର ଅଛନ୍ତି, ସେ ତାଙ୍କୁ ଏମିତି ଭଲ ପାଉଥିଲେ, ସେ ଯେତେବେଳେ ତାଙ୍କ ରାସ୍ତା ଦେଇକି ଯାଉଥିଲେ ସେଇ ସମୟରେ ସେ ଗୀତଟି ଆରମ୍ଭ କରିଦେଉଥିଲେ, ତାପରେ ସେକେଣ୍ଡ ଲାଇନ୍ ସେ ଭୁଲି ଯାଉଥିଲେ। ସେ ଗୀତଟା ପ୍ରାୟ ସବୁଠି ନେଟ୍ରେ ଆପଣ ପାଇପାରିବେ। କରମଙ୍ଗା ଗଛ ଛାଇଲୋ ମନ ହୁଁଟି, ଏଇ ଗୀତଟା ଏତିକି କହିଲା ପରେ ସେ ଭୁଲି ଯାଆନ୍ତି। ତାପରେ କ'ଣ ଲେଖିବି, ସେ ଏତିକି ବିଭୋର ହେଇଯାଆନ୍ତି ସେଇ କେଉଟୁଣିର ପ୍ରେମରେ, ରାଧା ପ୍ରେମ ଭଳିଆ ସେ ଏମିତି ଭୁଲି ଯାଆନ୍ତି, ସିଏ ତାପରେ ସେକେଣ୍ଡ ଲାଇନ୍ ଲେଖିପାରନ୍ତିନି। ଦିନେ ଗଲା, 2 ଦିନ ଗଲା, 3 ଦିନ, ଏମିତି ଯେତେବେଳେ ଲେଖିପାରିଲେନି, ସିଏ କ'ଣ କଲା, ସିଏ ଯେଉଁ କେଉଟୁଣି ଝିଅ, ସିଏ ସେଠୁ କହିଲା, ଆକ୍ଚୁଆଲି ହୁଁଟି ଯେଉଁ ଆମର ପୂର୍ବର ପୁରୁଣା ପରମ୍ପରା ଯାହା ଅଛି, ଏବେ ତ ସବୁ ଗ୍ରାଇଣ୍ଡର ହେଲାଣି, ଧାନ କୁଟା ହେଉଥିଲା, ସେ ସମୟରେ ଚୁଡ଼ା କୁଟା ହେଉଥିଲା। ଚୁଡ଼ା ଯେଉଁଟା କୁଟା ହୁଏ ଢିଙ୍କି ଗୋଟେ ଥାଏ, ସେ ଢିଙ୍କିରେ ଗୋଟିଏ ପାହାର ପକେଇଲା ପରେ ସେଟା ହୁଁ, ଗୋଟିଏ ହେଲା ମାନେ ହୁଁ, କାରଣ ଯିଏ ହାତ ଦେଇକି କରୁଥିବ ନା ତା ହାତରେ ଲାଗିଯିବ ସେଇଟା। ତେଣୁ ସେ ହୁଁ କଲା ମାନେ ସେ ସତର୍କ ହେଇଗଲା ଯେ ଇଏ ହେଉଛି ନେକ୍ସଟ ଷ୍ଟେପ୍, ଆଉଥରେ ହୁଁ କହିଲା ପରେ। ତେଣୁ କରମଙ୍ଗା ଗଛ ଛାଇଲ ଗଲା ହୁଁ ହୁଁ ମାନେ ସିଏ ଢିଙ୍କିରେ ଚୁଡ଼ା କୁଟିବା ସମୟର କଥା ହେଇଥିବ। ଇଏ ଯେତେବେଳେ ପହଞ୍ଚିଲେ ସେ ଆଉ ବୁଝିପାରିଲେନି, ଲେଖିପାରିଲେନି କିଛି। ତାପରେ ସେ କେଉଟ ଘରର ଝିଅ, ସିଏ ସେକେଣ୍ଡ ଲାଇନଟାକୁ ପୂରଣ କରିଦେଲେ। କ'ଣ ହେଲା ସେକେଣ୍ଡ ଲାଇନଟା?
କର୍ମ ଯାହାର ସଫଳ ହୋଇବ, କୃଷ୍ଣଙ୍କୁ ଲଭିବ ସେହି।
କୃଷ୍ଣ ପ୍ରାପ୍ତ ହୁଏ ସେଇ ଲୋ। ମାନେ ଏମିତି ସୁନ୍ଦର ପରିକଳ୍ପନା ଥିଲା, ଏତେ ବଡ଼ କବି, ତଥାପି ସେକେଣ୍ଡ ଲାଇନ୍ ସେ ଲେଖିପାରୁନଥିଲେ। କାହିଁକି? ସେ ଭାବ ତାଙ୍କ ପାଖରେ ଆସୁନଥିଲା, ସେ ଭାବ ଗୋଟେ ସ୍ତ୍ରୀର ଭାବ ହିସାବରେ ଆସିପାରୁନଥିଲା। ତେଣୁ ସେ ଗୋଟେ ରାଧାର କୃଷ୍ଣକୁ ଯେଉଁ ଭଲ ପାଇବାଟା, ସେ ରାଧାର କୃଷ୍ଣକୁ ଭଲ ପାଇବାଟା ଯେଉଁ ପୁରୁଷ ଯେତିକି ନ କରିପାରିବ, ଗୋଟେ ସ୍ତ୍ରୀ ନାରୀ ସେଟାକୁ ବେଶୀ ଅନୁଭବ କରିପାରିବ। ତେଣୁ ସିଏ ଭାବିଲା ଯେ ମୋ ପ୍ରେମିକ ଯେହେତୁ ଇଏ, ତେଣୁ ଯଦି ଇଏ କୃଷ୍ଣ ହୁଅନ୍ତେ, ମୁଁ ଯଦି ରାଧା ହେଇଯାଆନ୍ତି, ତାହେଲେ ହୁଏତ ମୁଁ ୟାଙ୍କୁ ପାଇଥାନ୍ତି, କିନ୍ତୁ ସେ ଯେହେତୁ ସେ ବାହା ହେଇସାରିଛନ୍ତି, ମୁଁ ପାଇଥାନ୍ତି। ଇଏ ହେଉଛି କିମ୍ବଦନ୍ତୀର କଥା। ତେଣୁ ମୁଁ ବେଶୀ ସମୟ ନେଉନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜି ଏଭଳିଆ ପବିତ୍ର ଦିନରେ ଆପଣ ଧନ୍ୟ କରିଦେଲେ। ଏଇ ଶୋକ ସମୟ ତ କହିବିନି, କାରଣ ଇଏ ଶୋକ ନୁହେଁ, ଆମ ପାଇଁ ଖୁସିର ସମୟ। ଆମେ ଆଜି ଏଇଥିପାଇଁ ଠିଆ ହେଇଛେ। ପ୍ରକାଶ ବାବୁ ଅଛନ୍ତି ଏଇ ଅର୍ଗାନାଇଜ।